ସମୁଦ୍ର ଉପରେ ବି ରହିଛି ଦେଶର ଅଧିକାର। ସମୁଦ୍ର ଉପରେ ଦେଶର ରହିପାରିବ ଅଧିକାର। ସମୁଦ୍ରରେ ଦେଶ କରିପାରିବ ସୀମା ନିର୍ଦ୍ଧାରଣ। ପୂର୍ବରୁ ଦେଶଗୁଡ଼ିକ ଗୁପ୍ତରେ ସମୁଦ୍ରରେ ନିଜର ଦାବି ଜାହିର କରୁଥିଲେ, କିନ୍ତୁ ପରେ ସେମାନେ ଖୋଲାଖୋଲି ଭାବରେ ଆଗକୁ ଆସିବା ଆରମ୍ଭ କଲେ। କେହି କେହି ସମୁଦ୍ରକୁ ଛଡ଼ାଇବାକୁ ଚେଷ୍ଟା କରିବା ଆରମ୍ଭ କଲେ, କେହି ଏହାକୁ ବିକ୍ରି ବି କରିଦେଉଛନ୍ତି, ତେଣୁ କେହି କିଣିବାକୁ ବି ପ୍ରସ୍ତୁତ ହୋଇଯାଉଛନ୍ତି। ସମୁଦ୍ର ଉପରେ ଏହି ବିବାଦ ପରେ 80 ଦଶକରେ ଆରମ୍ଭରେ ଯେଉଁଥିପାଇଁ ଅନେକ ଦୃଢ଼ ନିୟମ କରାଯାଇଥିଲା, ଯାହା ସ୍ଥିର କରେ ଯେ ଏକ ଦେଶ କେତେ ଦୂର ପର୍ଯ୍ୟନ୍ତ ସମୁଦ୍ରକୁ ନିଜର ବୋଲି କହିପାରିବ। ମିଳିତ ଜାତିସଂଘ ଅନକ୍ଲୋଜ ଅନୁଯାୟୀ ସମୁଦ୍ରର ଦୂରତା ପ୍ରାୟ 12 ମାଇଲ, ଅର୍ଥାତ୍ ଦେଶର ସ୍ଥଳ ସୀମାଠାରୁ ପ୍ରାୟ 22 କିଲୋମିଟର ଦୂର ପର୍ଯ୍ୟନ୍ତ ତାହା ସେହି ଦେଶର ଅଂଶ ରହିବ। ବିନା ଅନୁମତିରେ କୌଣସି ଦେଶ ଏହାର ଜାହାଜ କିମ୍ବା ଲୋକମାନେ ଏହି ସୀମାରେ ଆସିପାରିବେ ନାହିଁ। ଚେତାବନୀ ପରେ ମଧ୍ୟ ଯଦି କେହି ଏହା କରନ୍ତି, ତେବେ ତାଙ୍କୁ ଦଣ୍ଡ ଦିଆଯାଇପାରେ କିମ୍ବା ଗିରଫ କରାଯାଇପାରେ। ଏହି ସୀମା ମଧ୍ୟରେ ଆସିବା ଦେଶରେ ଅନୁପ୍ରବେଶ ରୂପେ ଦେଖାଯାଏ। ଏହାପରେ 200 ମାଇଲ ଅର୍ଥାତ୍ 400 କିଲୋମିଟରର ଅଂଶ ମଧ୍ୟ ଦେଶର ନିଜସ୍ୱ ସମୁଦ୍ର ଅଟେ। ଏହା ଏକ ଅର୍ଥନୈତିକ ଜୋନ୍, ଯେଉଁଥିରେ ସେମାନେ ଦେଶର କୌଣସି ପ୍ରକାରର ବାଣିଜ୍ୟ, ଯେମିତିକି ମତ୍ସ୍ୟ ଚାଷ, ଖଣିଜ ପଦାର୍ଥର ଲାଭ ମଧ୍ୟ ପାଇଥାଏ। ମତ୍ସ୍ୟଜୀବୀମାନେ ସେଠାରେ ମାଛ ଧରିପାରିବେ, କିନ୍ତୁ ଯଦି ସେମାନେ ଏହି ସୀମା ବାହାରକୁ ଯାଆନ୍ତି, ତେବେ ଗିରଫ ହେବାର ଭୟ ରହିଥାଏ। ମଝିରେ ମଝିରେ ମତ୍ସ୍ୟଜୀବୀମାନେ ସୀମାନ୍ତରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ଆଉ ସେଥିପାଇଁ ସେମାନଙ୍କୁ ଜେଲ ଦଣ୍ଡ ବି ଭୋଗିବାକୁ ପଡ଼େ। ଏହାପରେ ପ୍ରମାଣ ଦେବାକୁ ପଡ଼େ ଯେ ଏହା ଉଦ୍ଦେଶ୍ୟମୂଳକ ଭାବେ ସେମାନେ କରିନାହାନ୍ତି। ଏହା ଅଧୀନରେ ଯଦି ଦେଶ ପ୍ରମାଣ କରିପାରେ ଯେ ସମୁଦ୍ରର ସମୁଦାୟ 220 ମାଇଲ ଦୂରତା ମଧ୍ୟ ଏହାର ଅଟେ, ତେବେ ଏହାକୁ ଏହାର ଅଧିକାର ଭାବରେ ବିବେଚନା କରାଯାଇପାରେ। ଏହା କେବଳ ଦ୍ୱୀପପୁଞ୍ଜ କ୍ଷେତ୍ରରେ ବିବେଚନା କରାଯାଏ। ଉଦାହରଣ ସ୍ୱରୂପ, ଅନେକ ଦ୍ୱୀପପୁଞ୍ଜରେ ଗଠିତ ଏକ ଦେଶ ଯେକୌଣସି ଜନଶୂନ୍ୟ ଦ୍ୱୀପରେ ନିଜର ଦାବି କରେ, ଯାହା ସମୁଦ୍ରର ସୀମା ଏହା ଭିତରେ ପଡ଼େ। ଯଦି ଏଥିରେ କୌଣସି ବିବାଦ ଥାଏ, ତେବେ ଏହାକୁ ମିଳିତ ଜାତିସଂଘ ମାଧ୍ୟମରେ ସମାଧାନ କରାଯାଇପାରିବ। ଯଦି ଆମେ ଚାଇନାର ଉଦାହରଣ ଦେବା, ଏହା ସମୁଦ୍ରର ଏକ ବଡ଼ ଅଂଶ ଉପରେ ନିଜର ଅଧିକାର ଦୃଢ଼ କରେ। ଏପରିକି ସେ ଅନ୍ୟ ଦେଶର ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା ଜାରି ରଖିଥାଏ। ଇଣ୍ଡୋନେସିଆ, ଫିଲିପାଇନ୍ସ, ଭିଏତନାମ ପରି ଦେଶ ଏହାକୁ ବିରୋଧ କରିଚାଲିଛନ୍ତି। ଏହି ବିବାଦକୁ ଦକ୍ଷିଣ ଚୀନ ସାଗର ବିବାଦ କୁହାଯାଏ। ଚୀନ ଉପରେ ଏକ ଅଭିଯୋଗ ରହିଛି ଯେ ଏହା ସମୁଦ୍ର ଉର୍ବର ଅଂଶକୁ ଧରି ଟଙ୍କା ରୋଜଗାର କରିବାକୁ ଚାହୁଁଛି। ମେ 2019ରେ ସେଠାକାର ଜଣେ ମହିଳା ଦାବି କରିଥିଲେ ଯେ ତାଙ୍କ ପ୍ରେମିକ ତାଙ୍କୁ ଏକ ସମୁଦ୍ର ଖଣ୍ଡ କିଣି ଉପହାର ଦେଇଛନ୍ତି। ଭାରତୀୟ ମୁଦ୍ରାରେ ପ୍ରାୟ 1.25 କୋଟି ଟଙ୍କା ଖର୍ଚ୍ଚ କରି ସେ ଚୀନ ଉପକୂଳ ନିକଟରେ 200 ହେକ୍ଟର ସମୁଦ୍ର କିଣିଥିଲେ। ମହିଳା ଚୀନର ସୋସିଆଲ ମିଡିଆରେ ଏହାର ରସିଦ ମଧ୍ୟ ସେୟାର କରିଥିଲେ। ଏହାପରେ ଚାଇନାରେ ଏକ ବିତର୍କ ଆରମ୍ଭ ହୋଇଥିଲା। ଅନେକ ଓକିଲ ବିଶ୍ୱାସ କରୁଥିଲେ ଯେ ଚେନିୟୁସାନ ନାମକ ଦ୍ୱୀପ ନିକଟରେ ସମୁଦ୍ରର ଏହି ଅଂଶ ଏକ ମତ୍ସ୍ୟଜୀବୀ କମ୍ପାନୀ ଅଟେ। ସେ ଏହି ଖଣ୍ଡକୁ ମହିଳାଙ୍କ ପ୍ରେମିକକୁ ବିକ୍ରି କରିଥିଲେ। ତେଣୁ ଏକ ଉପାୟରେ ଏହି ଜମିଟି ସେହି ମହିଳାଙ୍କର ଥିଲା। ଯଦିଓ ଓକିଲମାନେ ମଧ୍ୟ ସହମତ ହୋଇଥିଲେ ଯେ ସରକାର ଯେତେବେଳେ ଚାହିଁବେ ସମୁଦ୍ର କବ୍ଜା କରିପାରିବେ, କାରଣ ସମୁଦ୍ର କିଣିବା ଏକ ବେଆଇନ ଅଭ୍ୟାସ। ଅନୁମାନ କରାଯାଉଛି ଯେ ଚୀନ ସରକାର ହୁଏତ ସେହି ସ୍ଥାନକୁ କମ୍ପାନୀକୁ ଲିଜ୍ ଦେଇଥାଇପାରନ୍ତି ଏବଂ ସେହି ସମୟ ମଧ୍ୟରେ କମ୍ପାନୀ ଏହାକୁ ଅନ୍ୟ ଗ୍ରାହକଙ୍କୁ ବିକ୍ରି କରିଦେଇଥାଏ। ସାମୁଦ୍ରିକ ନିୟମ ଅନୁଯାୟୀ ସମୁଦ୍ର ବିକ୍ରି କିମ୍ବା କିଣାଯାଇପାରିବ ନାହିଁ। ହଁ, ଯଦି ସେହି ଦେଶର ସରକାର ଚାହାନ୍ତି, ତେବେ ଏହା ଲିଜ୍ ଉପରେ ଏକ ନିର୍ଦ୍ଦିଷ୍ଟ ଅଂଶ ଦେଇପାରେ, ଆଉ ଏହା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଦିଆଯାଏ। ଲିଜ୍ ସମୟ ସମାପ୍ତ ହେବା ମାତ୍ରେ ଆପଣଙ୍କୁ ପୁନର୍ବାର ଦେୟ ଦେବାକୁ ପଡ଼ିବ, କିମ୍ବା ଯଦି ଦେଶ ଚାହୁଁଛି, ଏହା ମଧ୍ୟ ସମୁଦ୍ରକୁ ଲିଜ୍ ଦେବାକୁ ମନା ବି କରିଦେଇପାରେ ଦେଶ। ଅନେକ ଥର ଅନେକ ଭିନ୍ନ କମ୍ପାନୀ ସମୁଦ୍ରରେ ବିଭିନ୍ନ କାର୍ଯ୍ୟ ପାଇଁ ଲାଇସେନ୍ସ ପାଆନ୍ତି, ଯେପରି ଜଣେ ମାଛ ଧରିପାରେ, ଜଣେ ଜଳଜାତୀୟ ଉଦ୍ଭିଦ ରୋପଣ କରିପାରିବ, ଆଉ ଏହାକୁ ଆକ୍ୱାକଲଚର କୁହାଯାଏ। ଏଥିରୁ ଯାହା ଲାଭ ହେବ ତାହା କମ୍ପାନୀ ଅଂଶକୁ ଯିବ। କିନ୍ତୁ ଏହା ଉପରେ ମଧ୍ୟ ଅନେକ ସର୍ତ୍ତ ରହିଛି, ଯେପରିକି କୌଣସି କାମ ଯୋଗୁଁ ସମୁଦ୍ରର କୌଣସି କ୍ଷତି ହେବା ଉଚିତ ନୁହେଁ, ନଚେତ୍ ଲାଇସେନ୍ସ ବାତିଲ ହୋଇଯାଇପାରେ। ସାମୁଦ୍ରିକ ସୀମା ଦେଶର ସୁରକ୍ଷା ସହିତ ସିଧାସଳଖ ଜଡ଼ିତ, ତେଣୁ ପ୍ରାୟ ସମସ୍ତ ଦେଶ ଏହା ଉପରେ କଡ଼ା ଆଭିମୁଖ୍ୟ ରଖିଛନ୍ତି। ଯଦିଓ ଆମେରିକାରେ ଦୁଇଟି ରାଜ୍ୟ ଅଛି ଯାହା ସମୁଦ୍ରର ଏକ ଖଣ୍ଡ ବିକ୍ରି କରିଦେଇଥିଲା। ମାସାଚୁସେଟ୍ସ ଏବଂ ମେନ୍ର ରାଜ୍ୟ ଆଇନ ଅଧ୍ୟାୟ 91ରେ ଉଲ୍ଲେଖ କରାଯାଇଛି ଯେ ଏହାର ଲୋକମାନେ ଚାହିଁଲେ ସମୁଦ୍ର କିଣିପାରିବେ, କିନ୍ତୁ ଏହାର କେବଳ ତିନିଟି ଉଦ୍ଦେଶ୍ୟ ରହିବା ଉଚିତ, ଯେପରିକି ମତ୍ସ୍ୟଜୀବୀ, ପକ୍ଷୀ ଧରିବା ଏବଂ ବୁଲିବା ଭଳି ଉଦ୍ଦେଶ୍ୟ। କିନ୍ତୁ କେନ୍ଦ୍ରର ନିୟମଠାରୁ ଭିନ୍ନ ଥିବାରୁ ସେଠାରେ ଅନେକ ବିବାଦ ଦେଖାଦେଇଥିଲା ଏବଂ ସମୁଦ୍ର କାରବାର କେହି କରିନଥିଲେ। ସାନ୍ ଫ୍ରାନ୍ସିସ୍କୋ, ସିଆଟେଲ, ଟୋକିଓ ଏବଂ ହଂକଂ ପରି ବଡ଼ ସହରର ସମୁଦ୍ର ନିକଟରେ ଥିବା କିଛି ସମୟ ଜମି ବିକ୍ରି ହେବା ଆରମ୍ଭ ହେଲା। ଏହାର କିଛି ଅଂଶ ପାଣିରେ ବୁଡ଼ି ଯାଇଥିଲା, କିନ୍ତୁ ଏହା ଗଭୀର ଜଳରେ ନଥିଲା।
ଏହା ବିସ୍ତାରିତ ଜମି ଭାବରେ ଦେଖାଯାଉଥିଲା। ସରକାର ଏବଂ ସମ୍ପତ୍ତି ନିବେଶକମାନେ ମତ ରଖିଥିଲେ ଯେ କିଛି ଟେକ୍ନୋଲୋଜି ପ୍ରୟୋଗ କରି ଏଠାରେ ଭଲ ଘର ଏବଂ କାର୍ଯ୍ୟାଳୟ ନିର୍ମାଣ କରାଯାଇପାରିବ। ଏହି ସମୟରେ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇଲା ଏବଂ ସମୁଦ୍ର ପତନ ବଢ଼ିବାରେ ଲାଗିଲା। ଅସ୍ଥାୟୀ ପାଣିରେ ଥିବା ଜମି ଜଳମଗ୍ନ ହେବାକୁ ଲାଗିଲା। ସେବେଠାରୁ ଅଣ୍ଡର ୱାଟର ଜମିରେ କୌଣସି ବିଶେଷ କାର୍ଯ୍ୟ କରାଯାଇ ନାହିଁ। ହଁ, ନିଶ୍ଚିତ ଭାବରେ ଅଣ୍ଡର ୱାଟର ରିସର୍ଟ ହୋଟେଲ ଅଛି, ଯାହା ପର୍ଯ୍ୟଟନ ବିଭାଗ କିମ୍ବା ଘରୋଇ ମାଲିକଙ୍କର ମାଲିକାନାରେ ରହିଛି। ଏହା ଅନ୍ୟ ଏକ ଗଠନ, ଯାହା ସମୁଦ୍ର ତଳେ ଥିବା ଭୂମିଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ କାମ କରେ। Bureau report, rising Odisha.